ଆୟୁଷ ଆଉ ମାତ୍ର 5 ଦିନ ଘୋଷଣାର ମୋଡ଼ ବଦଳେଇଲା ଦୁର୍ନୀତି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଥିବା ଷଡ଼ଯନ୍ତ୍ର ରହିଗଲା ରହସ୍ୟରେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହେଉଥିବା କୌଣସି ଏକ ବଡ଼ ଧରଣ ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ କରିବା ଓ ସେଥିପାଇଁ ଆତ୍ମାହୁତିର ଚେତାବନୀ ଦେଇଥିବା ହୋମଗାର୍ଡ ଶେଷରେ ଗିରଫ ହୋଇଛି। ହୋମଗାର୍ଡଙ୍କ ବିଭିନ୍ନ ଦାବି ପୂରଣ ଓ ସମସ୍ୟା ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି ଭିଡିଓ ଜାରି କରିଥିବା ନିଷ୍ଫଳ ଉତ୍କଳ ଗୃହରକ୍ଷୀ ମହାସଂଘର ପୂର୍ବତନ ସଭାପତି ରଞ୍ଜନ ମଲ୍ଲିକ ବିଧାନସଭା ସମ୍ମୁଖରେ ସୋମବାର ଆତ୍ମାହୁତି ଦେବା ସମ୍ପର୍କରେ ନିଜର ଏକ ଭିଡିଓ ଭାଇରାଲ କରିବା ପରେ ଆଇନର ଜାଲରେ ଫସିଛନ୍ତି। ଆସନ୍ତୁ ଥରେ ଦେଖିନେବା ଭାଇରାଲ ଭିଡିଓରେ ସେ କଣ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କ ପାଖରେ ରହି ଯେଉଁମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି ଆଉ ଆପଣଙ୍କ ବିରୋଧରେ ଯାଉଛନ୍ତି, ଏ ସବୁ ବିଷୟରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କ ଛଡ଼ା ବା ପ୍ରଧାନମନ୍ତ୍ରୀ ସାର୍ଙ୍କ ଛଡ଼ା ମୁଁ ଆଉ କାହାକୁ ଜଣାଇବା ପାଇଁ ଚାହୁଁନାହିଁ। ଏ କଥା ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଅଲରେଡ଼ି ଜାଣି ସାରିଲେଣି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ପାଇଁ ମୋ ଆୟୁଷ 5 ଦିନ, ଅଗଷ୍ଟ 25 ପର୍ଯ୍ୟନ୍ତ ମୋ ଆୟୁଷ। ଏଇ 25 ତାରିଖ ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ଆଉ ଷଡ଼ଯନ୍ତ୍ରକାରୀଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେବା ପୂର୍ବରୁ, ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ସେମାନେ ମୋତେ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ମୁଁ ସୁରକ୍ଷିତ ପହଞ୍ଚିବା ନିହାତି ଆବଶ୍ୟକତା ଅଛି।
ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ହୋମଗାର୍ଡ ରଞ୍ଜନଙ୍କ ବିରୋଧରେ ହୋମଗାର୍ଡ ମହାସଂଘର ଅର୍ଥ ହଡପ ଅଭିଯୋଗରେ କଟକ କମିଶନରେଟ ମଧୁପାଟଣା ଥାନା ପୋଲିସ ତାଙ୍କୁ ବରୀ ଅଞ୍ଚଳରୁ ରାତାରାତି ଗିରଫ କରି ଚୌଦ୍ୱାର ଜେଲରେ ଭର୍ତ୍ତି କରିଛି। ରଞ୍ଜନ ହୋମଗାର୍ଡ ମହାସଂଘର ସଭାପତି ଥିବାବେଳେ ମହାସଂଘର 1 ଲକ୍ଷ ଟଙ୍କା ବେଆଇନ ଭାବେ ଚେକ୍ରେ ନେଇ ନିଜ ବ୍ୟାଙ୍କ ଜମା ଖାତାରେ ଭର୍ତ୍ତି କରିଥିଲେ। ସେହିପରି ମହାସଂଘ ନାଁ ନେଇ ଚାକିରି ଆଦି ଅନ୍ୟାନ୍ୟ ବିବାଦୀୟ କାର୍ଯ୍ୟ କରି ସ୍ୱାର୍ଥ ସାଧନ କରିଥିବା ଭଳି କିଛି ଅଭିଯୋଗ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପୋଲିସ ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି। ମହାସଂଘର ଅର୍ଥ ହେରଫେର ସମ୍ପର୍କରେ ଜାଣିବା ପରେ ଗତ ଜୁନ ସଂଘର କିଛି ସଦସ୍ୟ ମଧୁପାଟଣା ଥାନାରେ ରଞ୍ଜନଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରିବା ପରେ ରଞ୍ଜନଙ୍କୁ ପୋଲିସ ଗିରଫ କରିଛି। ଏବେ ପ୍ରଶ୍ନ ଉଠୁଛି, ଜଣେ ଖାକି ବର୍ଦ୍ଦିଧାରୀଙ୍କ ବିରୋଧରେ ଥିବା ଠକେଇ ମାମଲାରୁ ମୁକୁଳିବା ପରିବର୍ତ୍ତେ କେଉଁ ରହସ୍ୟମୟ ଗୁପ୍ତ ଷଡ଼ଯନ୍ତ୍ରର ଉନ୍ମୋଚନ ପାଇଁ ଆତ୍ମାହୁତି ଘୋଷଣା ଦେଇ ସର୍ବସମ୍ମୁଖକୁ ଆସିପାରିଲା, ତାହା ଏବେ ଉଚ୍ଚସ୍ତରୀୟ ତଦନ୍ତକୁ ଆହ୍ୱାନ କରାଇଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।